ଗତ କିଛିଦିନ ତଳେ ପାଣି ବିନା ହନ୍ତସନ୍ତ ହେଉଥିବା ବେଙ୍ଗାଲୁରୁ ଆଜି ପାଣି ବହୁଳ ପାଲଟିଛି। ପ୍ରବଳ ବର୍ଷା ଫଳରେ ବେଙ୍ଗାଲୁରୁର ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଗତ ସୋମବାର ଦିନ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ପୂରା ସହର ପାଣି ପାଣି ହୋଇଯାଇଥିଲା। ଗତକାଲି ଅପରାହ୍ନରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବା ଏହି ବର୍ଷା ଫଳରେ ସହରର ଅଧିକାଂଶ ଜାଗାରେ ଆଣ୍ଠୁଏ ଉପରେ ପାଣି ଜମି ରହିଥିଲା। ଗତ କିଛିଦିନ ତଳେ ବେଙ୍ଗାଲୁରୁରେ ପାଣି ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ସିଟି ଅଫ୍ the lakes ଭାବରେ ପରିଚିତ ଥିବା ବେଙ୍ଗାଲୁରୁର ଜଳ ସଙ୍କଟ ଚରମ ସୀମାରେ ପହଞ୍ଚିଥିଲା। ଏହାକୁ ନେଇ ସାରା ଦେଶରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ସ୍କୁଲ, କୋଚିଂ ସେଣ୍ଟର ବନ୍ଦ ହୋଇଯାଇଥିଲା। ଅଧିକାଂଶ ଅଫିସ ୱାର୍କ ଫ୍ରମ୍ ହୋମ୍ କରିଦିଆଯାଇଥିଲା। କାର୍ ଧୋଇବା, ଉଦ୍ୟାନ ନିର୍ମାଣ କାର୍ଯ୍ୟରେ ପାନୀୟ ଜଳ ବ୍ୟବହାର କରିବାକୁ ମନା ଥିଲା। ୱାଟର ଫାଉଣ୍ଟେନ୍, ରାସ୍ତା ନିର୍ମାଣ କାମରେ ବି ପାଣି ବ୍ୟବହାର କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ ହୋଇଛି। ପ୍ରବଳ ବର୍ଷା ଫଳରେ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଭୋଗିଛନ୍ତି। ପାଣି ପାଇଁ ଅଧିକ ପ୍ରଭାବିତ ହୋଇଥିବା ଅଞ୍ଚଳ ମଧ୍ୟରେ କୋରାମାଙ୍ଗାଲା, ଏମ୍ଜି ରୋଡ, ଇନ୍ଦିରାନଗର ଏବଂ ହ୍ୱାଇଟଫିଲ୍ଡ ରହିଛି। ପ୍ରବଳ ବର୍ଷା ଫଳରେ ସ୍ଥାନେ ସ୍ଥାନେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ସମସ୍ୟା ସହିତ ପ୍ରବଳ ବର୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଥିଲା। ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଅସନ୍ତୋଷ ଝାଡ଼ିଛନ୍ତି ୟୁଜର୍ସ। ଏହାର ଉତ୍ତରରେ କୁହାଯାଇଛି ଯେ ବର୍ଷା ପାଇଁ 33ଟି ସ୍ଥାନରେ ଜଳବନ୍ଦୀ ହେବା ସହିତ 16ଟି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା। ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରାଯାଉଛି। ମାତ୍ର କିଛିଦିନ ତଳେ ପାଣିର ଘୋର ଅଭାବ ଦେଖାଦେଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପାଣି ଅମୂଲମୂଲ ପାଲଟି ଯାଇଥିଲା। ଏପରିକି ନିତ୍ୟକର୍ମ ସାରିବାକୁ ଲୋକଙ୍କୁ ମଲ୍ ଯିବାକୁ ପଡ଼ୁଥିଲା। 4-5 ଦିନରେ ଥରେ ଲୋକେ ଗାଧୋଉଥିଲେ। ଲୋକଙ୍କୁ କେବଳ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିଲା ପ୍ରଶାସନ। କେଉଁଠି ସପ୍ତାହରେ ଥରେ ଲୋକଙ୍କୁ 2 ଘଣ୍ଟା ଲାଗି ପାଣି ଯୋଗାଯାଉଥିଲା ତ କେଉଁଠି ରୋଷେଇ, ଗାଧୁଆ, ଶୌଚ ପାଇଁ ବି ପାଣିର ଅଭାବ ଥିଲା। ଏପରି ସ୍ଥଳରେ ବେଙ୍ଗାଲୁରୁରେ ଏ ବର୍ଷା ବିତ୍ପାତ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶାକୁ କମାଇ ପାରିନାହିଁ। Bureau report, news today.